ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଓ ପରେ ହତ୍ୟାକଲା ପ୍ରେମିକ। ଦୀର୍ଘ ୧ ବର୍ଷ ପରେ ପ୍ରେମିକାଙ୍କର ହାଡ଼ ଓ ଚୁଡ଼ି ଟାଉନ୍ ଥାନା ଜୁଡ଼ିଆ ଘାଟିରୁ ଠାବ ହୋଇଛି। କେନ୍ଦୁଝର, ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଓ ପରେ ହତ୍ୟାକଲା ପ୍ରେମିକ। ଦୀର୍ଘ ୧ ବର୍ଷ ପରେ ପ୍ରେମିକାଙ୍କର ହାଡ଼ ଓ ଚୁଡ଼ି ଟାଉନ୍ ଥାନା ଜୁଡ଼ିଆ ଘାଟିରୁ ଠାବ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ଉପର କାଦକଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଚକ୍ରଧର ଓ ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହିଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଝିଅ କେଉଁଠି ବୋଲି ଚକ୍ରଧରଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ନବାତଙ୍କ ପରିବାର। ଗତ କିଛିଦିନ ହେବ ଥାନାରେ ଚକ୍ରଧରଙ୍କୁ ପଚରା ଉଚରା କରିବା ପରେ ଆଜି ନବାତଙ୍କ ହାଡ଼ ଓ ଚୁଡ଼ି ଆଦି ଜୁଡ଼ିଆ ଘାଟିରୁ ଠାବ କରିଛି ପୋଲିସ। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କାର୍ଯ୍ୟ ସାରିଛନ୍ତି। ଏପଟେ ଅଭିଯୁକ୍ତ ଚକ୍ରଧର ରାଗରେ ଏପରି କରିଛି ବୋଲି ସ୍ୱୀକାର କରିଛି।
ଆରେ, କେମିତି କ'ଣ ମାରିଲୁ?
କେମିତି କଣ ମାରିଲୁ ରେ?
କେମିତି କ'ଣ ମାରିଲୁ?
ଅଭୟ, ତୁ ପଶି ଯାଉଛୁ ପୁରା।
ଇଆଡ଼େ ନା, ଇଆଡ଼େ ନା।
ଜୋରେ କହ।
ହଁ, କ'ଣ କେମିତି କ'ଣ ମାରିଲୁ?
ଏତେ ଉପରକୁ କେମିତି ଗଲ ତୁମେ?
ସେ କନକଟା କିଏ ପୁରା ତା ମୁହଁରେ ପୁରେଇ ଦଉନ।
ଗଲ କେମିତି? ଉପରକୁ ଗଲ କେମିତି?
ତାପରେ ସେଇଠି ଜଙ୍ଗଲରେ ଚଣ୍ଡି।
ତମ ସହିତ ଆଉ କିଏ ଥିଲେ ନା ତମେ ଏକା?
ଏକୁଟିଆ।
ଏ ବିଷୟରେ ତମ ଘର ଲୋକ ଜାଣିଛନ୍ତି?
ମାଉସୀ, ଆପଣଙ୍କ ପରିଚୟ?
ମୋ ନାଁ ରେବତୀ ନାୟକ, ନୟାକୋଟ ଥାନା।
ଆଜି ଏଠି ଛିଡ଼ା ହେଇଛ, କ'ଣ ପାଇଁ ଛିଡ଼ା ହେଇଛ?
ମୋ ଭଉଣୀ ନବାତ ଡାଙ୍ଗୁଆ 2 ବର୍ଷ ହେଲାଣି ଭଲ ପାଇକି ଉପର କାଦକଳାର ଚକ୍ରଧର ଘଣା ନେଇଯାଇଥିଲା। ତାପରେ ସିଏ ତାର ବର୍ଷେ ଭଲ ଭାବରେ ରଖିଲା। ଆମେ ବି ଭାବିଲୁ ସିଏ ଭଲ ଭାବରେ ରଖିବ ବୋଲି। ଆମ ସାମ୍ନାରେ ବି ସିଏ ରହୁଥିଲା ଯେ ସିଏ ଦେଖୁନୁ ଯେ ସିଏ ଭଲରେ ରହୁଥିଲା ବୋଲି ଆମେ କିଛି କହିଲୁ ନାହିଁ। ତାପରେ ସିଏ ବର୍ଷେ ହେଲାଣି ସିଏ ଘରକୁ ଫେରି ଯାଇକି ଦ୍ୱିତୀୟ ବାହାଘର ହେଲା। ତାପରେ ଆମର ଭଉଣୀର କିଛି ସନ୍ଧାନ ବି ମିଳିଲା ନାହିଁ। ମିଳିଲା ନାହିଁ ବେଳେ ଆମେ ସନ୍ଦେହ କରିକି ତାକୁ ଆଣିକି ଥାନାରେ କହିଲୁ। ବେଳେ ତାକୁ ଆଣିକି ଥାନାରେ ରଖିଲେ। ସେ ଏଇନା ବର୍ତ୍ତମାନ କହୁଛି ସେ ମାରି ଦେଇଛେ ତଣ୍ଟି ଚିପିକି କହୁଛି, ଆଉ ଜୁଡ଼ିଆ ଘାଟିରେ କହୁଛି।
ଏ କେତେ ଦିନର ଘଟଣା?
ପିଲା ତ କହୁଛି ବର୍ଷେ ହେଲାଣି। ଆଉ ଆମେ ତ ବର୍ଷେ ଭିତରେ ସେ ଭଲ ରହିବାର ବି ଆମେ ଦେଖିଥିଲୁ। ଆଉ ତ ଆମେ ଦେଖିନେଇଥିଲୁ। ଆଉ ସେ ଘରକୁ ଆମେ ଭାବୁ ଯେ ସେ ଘରକୁ ନେଇଯାଇଛି ବୋଲି।
ତ ଏଇ ନେଇକି କାହାକୁ ଅଭିଯୋଗ କରିଥିଲେ?
ହଁ, ଆମେ ତ କରିନାହିଁ, ଏମିତି କିଛି କରିନାହିଁ। ଆଉ ଜାଣିଲୁ ଯେ ସେ ଦ୍ୱିତୀୟ ବାହା ହେଇଯାଇଛି ବେଳେ ଆମେ ଭାବିଲୁ ଆମର ଭଉଣୀ କୁଆଡ଼େ ଗଲା ବୋଲି ଆମେ ଖୋଜାଖୋଜି କଲୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସିଏ ଆମ ଭଉଣୀକି ଯେମିତି ତଣ୍ଟି ଚିପିକି ମାରି ଦେଇଛି, ତାକୁ ଫାଶୀ ଦଣ୍ଡରେ ଦିଆଯାଉ। ଆଉ ତାଙ୍କ ଇଏ ତ ଏକୁଟିଆ ଯେମିତି ଜାଗାରେ ବି ସିଏ ମାରିଛି, ଅସମ୍ଭବ ସିଏ ଏକୁଟିଆ ଇଏ ମାରିଥିବ ବୋଲି। ତାଙ୍କର ପରିବାର ବି ସହଯୋଗରେ ଇଏ ମାରିଦେଇଛି। ତାଙ୍କର ପରିବାରକୁ ବି ଦଣ୍ଡ ମିଳୁ, ତାକୁ ବି ଫାଶୀ ଖୁଣ୍ଟରେ ଝୁଲାଯାଉ, ଆମର କହିବାର ମାନେ।
ଆଉ ଯଦି ନ ହେଲା ତାହେଲେ ଆପଣ କ'ଣ?
ଯଦି ସେମିତି କିଛି କରିବ ନାହିଁ, ତାହେଲେ ଆମେ ଉପର ଇଏକୁ ଯିବୁ ଆଉ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ରମାକାନ୍ତ ଲଙ୍ଗ, ନୟାକୋଟ।
ଆଜି ଆପଣ ଏଠିକି କାହିଁକି ଆସିଛନ୍ତି, କ'ଣ ହେଇଛି ଅସୁବିଧା?
ଦେଖନ୍ତୁ, 2 ବର୍ଷ ତଳେ ଆମ ଭଉଣୀ ନବାତ ଡାଙ୍ଗାକୁ ଚକ୍ରଧର ଘଣା ନାମକ ଜଣେ ଯୁବକ ପ୍ରେମ ବିବାହ କରିଥିଲେ। ସେମାନେ ପ୍ରେମ ବିବାହ କରିଲା ପରେ 1 ବର୍ଷ କାଳ ଆମ ନିକଟ ସମ୍ପର୍କୀୟ ଭାଇ ଭଉଣୀମାନଙ୍କ ଘରେ ରହିଥିଲେ ସ୍ୱାମୀ ସ୍ତ୍ରୀ ଭାବରେ। ବର୍ଷେ ରହିଲା ପରେ କିନ୍ତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେ ଭଉଣୀର ଆଉ ଫୋନ୍ ଲାଗିଲା ନାହିଁ କି ଚକ୍ରଧର ଘଣାର ଫୋନ୍ ମଧ୍ୟ ଲାଗିଲା ନାହିଁ। ତେଣୁ ଆମେ ଯେତେବେଳେ ଚକ୍ରଧର ଘଣାକୁ ପଚାରିଲୁ ଏ ଝିଅ ସମ୍ପର୍କରେ, ସିଏ ଆମକୁ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଆମ ମନରେ ସନ୍ଦେହ ହେଲା, ହୁଏତ ଅନ୍ୟ ଏକ ଯୁବତୀକୁ ବିବାହ କରିବା ଆଶାରେ ଚକ୍ରଧର ଘଣା ୟାକୁ ମାରି ଦେଇଥାଇପାରେ। ତେଣୁ ଆମେ ନୟାକୋଟ ଥାନାରେ ଏତଲା କଲୁ।
ନୟାକୋଟ ଥାନାର IIC madam ଏହାର ତଦନ୍ତ କଲେ। ଆଇ ତଦନ୍ତ ଜଣାପଡ଼ୁଛି, ଚକ୍ରଧର ଘଣା ସ୍ୱୀକାର କରୁଛି ଯେ ତାକୁ ମୁଁ ତଣ୍ଟି ଚିପିକି କେଉଁଝରର ଜୁଡ଼ିଆ ଘାଟି ନିକଟରେ ମାରିଦେଇଛି ଏବଂ ସାମାନ୍ୟ କିଛି ତାର ଅସ୍ଥି ଏବଂ ଚୁଡ଼ି ଆମେ ଦେଖିବା ପାଇଁ ପାଉଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ଅମାନୁଷିକ ଭାବରେ ନବାତ ଡାଙ୍ଗାକୁ ହତ୍ୟା କରାଗଲା, ହତ୍ୟାକାରୀ ଚକ୍ରଧର ଘଣାକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ତାଙ୍କର ଲୋକ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
କେବେଠାରୁ ଖୋଜାଖୋଜି କରୁଥିଲ?
ସେ ପ୍ରେମ ବିବାହ କରିବାର ପ୍ରାୟ 2 ବର୍ଷ ହୋଇଗଲାଣି। 2 ବର୍ଷ ଭିତରେ ଏକ ବର୍ଷ ମଧ୍ୟ, ଏକ ବର୍ଷ ଯାଏଁ ସେମାନେ ଠିକ୍ଠାକ୍ ଥିଲେ, ଆମ ସମ୍ପର୍କୀୟମାନଙ୍କ ଘରକୁ ଯାଉଥିଲେ। କିନ୍ତୁ ବର୍ଷେ ପରେ ତାଙ୍କର ଆଉ ସନ୍ଧାନ ମିଳିଲା ନାହିଁ। ତେଣୁ ଆମେ ଅନୁଭବ କରୁଛୁ ପ୍ରାୟ ହୁଏତ ସେ ବର୍ଷେ ଭିତରେ ତାକୁ ମର୍ଡ଼ର କରିଛି।
ଆଉ ଆଜି ଡେଡ୍ ବଡି ମିଳିଛି?
ଡେଡ଼୍ ବଡି ସମ୍ପୂର୍ଣ୍ଣ ମିଳିପାରୁନି, ଯେହେତୁ ଇଏ ବହୁତ ଦିନର ଘଟଣା ହେଇଯାଇଛି। ସାମାନ୍ୟ କିଛି ତାର ହାଡ଼ ଚୁଡ଼ି ସୁରାକ ମିଳୁଛି। ତେଣୁ ଆମେ ଅନୁମାନ କରୁଛୁ ଯେ ଏଇଟା ହୁଏତ ସେ ନବାତ ଡାଙ୍ଗୁଆର ହାଡ଼ ହେଇଥାଇପାରେ, ତାର ଚୁଡ଼ି ହେଇଥାଇପାରେ ବୋଲି ଆମର ବିଶ୍ୱାସ ହେଉଛି।